ନିର୍ବାଚନର ଦିନ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ରାଜ୍ୟ ରାଜନୀତିର ମାହୋଲ ମଧ୍ୟ ଗରମ ହେଇ ଚାଲିଛି। ତେବେ ବିଭିନ୍ନ ଜାଗାରେ, ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଦଳର କର୍ମୀମାନେ ନିଜର ପ୍ରଚାର ପ୍ରସାର ଜାରି ରଖିଥିବା ବେଳେ ଆଜି ସିଏମ୍ସିର 50 ନମ୍ବର ୱାର୍ଡ଼ରେ ସଦର କଂଗ୍ରେସ ପକ୍ଷରୁ ଏକ ପଦଯାତ୍ରା ଆୟୋଜନ କରାଯାଇଛି। ତେବେ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ରାମଚନ୍ଦ୍ର ଗୋଛାୟତ, କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ତାଙ୍କ ନିଜର ସହକର୍ମୀ ମାନଙ୍କୁ ଧରି, ନିଜର ସମର୍ଥକମାନଙ୍କୁ ଧରି, ନିଜ ପ୍ରସ୍ତାବିତ ମାନଙ୍କୁ ଧରି ଏକ ପଦଯାତ୍ରାର ଆୟୋଜନ କରିଛନ୍ତି। ଆଜି ସିଏମ୍ସିର 50 ନମ୍ବର ଏବଂ 51 ନମ୍ବର ୱାର୍ଡ଼ରେ ପଦଯାତ୍ରାଟି ଆୟୋଜନ କରାଯାଇଛି। ତେବେ କ'ଣ ସେ ରଣନୀତି ଆପଣାଉଛନ୍ତି, କ'ଣ ଜନସାଧାରଣଙ୍କୁ କହିକି ଭୋଟ ଭିକ୍ଷା କରୁଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ତେବେ ଆମ ସହିତ ସଦରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଛନ୍ତି ରାମଚନ୍ଦ୍ର ଗୋଛାୟତ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ରାମବାବୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଏଇ ଯେଉଁ ପଦଯାତ୍ରାଟି ଆୟୋଜିତ ହେଇଛି, କେମିତି ଦେଖୁଛନ୍ତି ଏହାକୁ?
ତେଣୁ ଲୋକମାନେ ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଉତ୍ସାହ ସହିତ ଆସୁଛନ୍ତି। ତ ସେମାନେ ଚାହୁଁଛନ୍ତି କଟକ ସଦରରେ ପରିବର୍ତ୍ତନ। କଟକ ସଦରରେ ବହୁ ବର୍ଷ ହେଇଗଲା, କିଛି ମାନେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିଲାନି। ପ୍ରତିଟି କ୍ଷେତ୍ରରେ ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରି କଂଗ୍ରେସକୁ ଆଣିବା ପାଇଁ।
ଜନସାଧାରଣଙ୍କୁ କ'ଣ ପାଇଁ ଭୋଟ ଭିକ୍ଷା କରୁଛନ୍ତି?
ଜନସାଧାରଣଙ୍କୁ ଏହା କହୁଛି, ଆପଣମାନେ ଦେଖନ୍ତୁ, ଯେଉଁମାନେ ଅତୀତରେ ବିଧାୟକ ହେଇଥିଲେ, ଏବେ ଅଛନ୍ତି, ସେମାନେ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି? ଆପଣମାନେ ଯେଉଁ ବିଶ୍ୱାସ ଭରସା ଦେଇଥିଲେ ଭୋଟ, ବିଜେପିକି ଛାଡ଼ିକି ବିଜେଡ଼ିକି ଦେଇଥିଲେ ଭୋଟ, କଂଗ୍ରେସକୁ ଛାଡ଼ିକି ବିଜେଡ଼ିକି ଭୋଟ ଦେଇଥିଲେ, ଆଜି ତାର ଅବସ୍ଥା କ'ଣ ହେଇଛି? ଆଜି ଦରଦାମ ଠାରୁ ଆରମ୍ଭ କରି ବେକାରୀ ସମସ୍ୟା ଉତ୍କଟ ଭାବରେ ବଢ଼ିଛି। ସ୍ତ୍ରୀ ଲୋକମାନେ ସୁରକ୍ଷିତ ନୁହନ୍ତି। ତେଣୁ ଲୋକମାନେ ଚିନ୍ତା କରୁଛନ୍ତି, ଆମକୁ ସୁରକ୍ଷା ଦରକାର, ଆମକୁ ଏଠି ପ୍ରତିଶ୍ରୁତି ଦରକାର, ଯେଉଁ ଯିଏ ଆସିକି ଆମର ସବୁକିଛି ମଙ୍ଗଳମୟ କରିପାରିବ।
25 ବର୍ଷର ସରକାର ଯାହା ବି କିଛି ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ଆପଣଙ୍କୁ ଲାଗୁଛି କେଉଁଠି ଗୋଟେ କମ୍ ରହିଯାଇଛି?
ସରକାର ଯିଏ ରହିବ, ସେଗୁଡ଼ା ମାନେ ବିକାଶ ଗୋଟେ ନିରନ୍ତର ପ୍ରୟାସ। ବିକାଶ ଯେଉଁ ସରକାର, ସେ ବିକାଶ ନିଶ୍ଚିତ ଭାବରେ କରିବ। କିନ୍ତୁ ଲୋକମାନେ ଯେଉଁ ବିଶ୍ୱାସ ଭରସାରେ ଭୋଟ ଦେଇଥିଲେ, ତାଙ୍କର ବହୁତ କିଛି ଉନ୍ନତି ହେବ, ସେମିତି କିଛି ଆଖି ଦୃଶିଆ ଉନ୍ନତି ହେଇନି।
ରଣନୀତି ଆପଣଙ୍କର କ'ଣ ରହିବ?
ରଣନୀତି ଲୋକମାନେ ସ୍ଥିର କଲେଣି। ଆଜି ଚାଷୀ ଜମିକି ପାଣି ନାହିଁ, ମହିଳାମାନଙ୍କର ଯେଉଁ ମାନେ ରୋଷେଇ ଶାଳା କେଉଁଭଳି ଭାବରେ ତାଙ୍କୁ ଯନ୍ତ୍ରଣା ଦେଉଛି, ଗ୍ୟାସ୍ର ରେଟ୍ କ'ଣ, ତେଣୁ ଆଜି ଉତ୍କଟ ଦରଦାମ ବୃଦ୍ଧି ହେଇଛି। ତେଣୁ ରଣନୀତି ହେଉଛି ଏଇଆ, ଲୋକମାନେ ଚିନ୍ତା କରୁଛନ୍ତି, ଆମର ରଣନୀତି ଯାହା ହେଉନା କାହିଁକି, ଲୋକମାନଙ୍କର ରଣନୀତି ହେଲା ସରକାରକୁ ହଟାଇବା।
ଗତ 28 ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ ଓଡ଼ିଶା ଏବଂ କିଛି ଉଦ୍ବୋଧନ ଦେଇଥିଲେ କର୍ମୀମାନଙ୍କୁ। 10 ଦଫା ଗ୍ୟାରେଣ୍ଟିର ଯାହା କଂଗ୍ରେସ ଘୋଷଣା କରିଛି, ତାହାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଗ୍ୟାରେଣ୍ଟି ଏଠି ଆମର ଅଛି। ଆପଣ ଯଦି କ୍ୟାମେରା ଭାଇ ଦେଖୁଥିବେ, 10ଟି ଗ୍ୟାରେଣ୍ଟି ଏଠି ଅଛି। ଏଇ ଯେଉଁ ଗ୍ୟାରେଣ୍ଟି ଅଛି, ଓଡ଼ିଶା ସରକାର ଆସିଲେ ମଧ୍ୟ ଆମେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବୁ।
ଲାଗୁଛି ସଦର ବିଧାୟକଙ୍କର ଯେଉଁ ଲଙ୍କା ରହିଛି, ସେ ଲଙ୍କାରୁ ରାମଚନ୍ଦ୍ର ଉଦ୍ଧାର କରିପାରିବେ ବୋଲି?
ଆଜ୍ଞା, ରାବଣର ଅହଙ୍କାର ନାହିଁ ତ ଦୁର୍ଯ୍ୟୋଧନର ଅହଙ୍କାର ରହିନାହିଁ। ତେଣୁ ଏଠି ଏଇ ଯେଉଁ ଲଙ୍କାର ସୀତା ହରଣ ହେଇଛି, ଏ ଯେଉଁ ହରଣ କରିନେଇଛନ୍ତି ଲୋକଙ୍କର ମତକୁ, ଏ ନିଶ୍ଚିତ ଭାବରେ ଲୋକମାନେ ପୁଣି ଥରେ ଏ ମତ ପରିବର୍ତ୍ତନ କରିବେ। ଏଠି କଂଗ୍ରେସର ବିଜୟ ଲାଭ ନିଶ୍ଚିତ ଭାବରେ ହେବ।
ଦେଖୁଥିଲେ, ଯିଏ ସଦର ବିଧାୟକ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ପ୍ରତିକ୍ରିୟା ପ୍ରକାଶ କରିଥିଲେ କି ରାଜ୍ୟ ସରକାରଙ୍କର ଯାହା ସେ କରିଛନ୍ତି 25 ବର୍ଷ ଭିତରେ ରାଜ୍ୟବାସୀଙ୍କ ପାଇଁ ଏବଂ ସଦରବାସୀଙ୍କ ପାଇଁ ବିଶେଷ କରି ଯାହା କିଛି କରିଛନ୍ତି ଏବଂ ଯାହା କେଉଁଠି କିଛି ବିକାଶମୂଳକ କାର୍ଯ୍ୟ ରହିଯାଇଛି, ତାହାକୁ ରାମଚନ୍ଦ୍ର ଗୋଛାୟତ ସେ ଦିଗରେ କାର୍ଯ୍ୟ କରିବେ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଯାହା ସେ ସୂଚନା ଦେଲେ, ସେ ସମ୍ପର୍କରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବେ। ତେବେ ଏହା ଆଗକୁ କେତେ ସଫଳ ହେଉଛି ତାହା।